ଲାଲକିଲ୍ଲା ମୋ ଘର, ମୁଁ ମୋଗଲ ବାଦଶାହଙ୍କ ବଂଶଧର। ଲାଲକିଲ୍ଲାର ମାଲିକାନା ପାଇଁ ମହିଳାଙ୍କ ଦାବି, ଦାବିକୁ ଖାରଜ କଲେ ହାଇକୋର୍ଟ। କିଏ ଏହି ମହିଳା, ଯିଏ ମୋଗଲ ବାଦଶାହଙ୍କ ବଂଶଧର ବୋଲି କରୁଛନ୍ତି ଦାବି? ନିଜକୁ ମୋଗଲ ବାଦଶାହଙ୍କ ବଂଶଧର କହି ଲାଲକିଲ୍ଲାର ମାଲିକାନା ପ୍ରଦାନ ପାଇଁ ମହିଳାଙ୍କ ଦାବି। ମହିଳାଙ୍କ ଦାବିକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। କୋଲକାତାର ଏକ ଛୋଟ ବସ୍ତିରେ ରୁହନ୍ତି ସୁଲତାନା ବେଗମ। ସେ ଶେଷ ମୋଗଲ ବାଦଶାହ ବାହାଦୁର ଶାହ ଜାଫରଙ୍କ ଉତ୍ତରାଧିକାରୀ ବୋଲି ଦାବି କରି ଦିଲ୍ଲୀ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଏହାର ବିଚାର କରି ଦିଲ୍ଲୀ ହାଇକୋର୍ଟ ଆବେଦନକୁ ଖାରଜ କରିଛନ୍ତି। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ବିଭୁ ବାଖରୁ ଓ ବିଚାରପତି ତୁଷାର ରାଓ ଗେଡଲାଙ୍କୁ ନେଇ ଖଣ୍ଡପୀଠ ଆଜି ସୁଲତାନାଙ୍କ ଆବେଦନର ବିଚାର କରିଥିଲେ। ତେବେ ଡିସେମ୍ବର 2021ରେ ଦିଲ୍ଲୀ ହାଇକୋର୍ଟର ଜଣିକିଆ ଖଣ୍ଡପୀଠର ରାୟକୁ କାଏମ ରଖିବା ସହ ସୁଲତାନାଙ୍କ ଆବେଦନକୁ ଖାରଜ କରିଥିଲେ। ଖାରଜର କାରଣ ଦର୍ଶାଇ ଖଣ୍ଡପୀଠ କହିଛନ୍ତି, ଜଣିକିଆ ଖଣ୍ଡପୀଠର ଖାରଜ ବିରୋଧରେ ନିର୍ଦ୍ଧାରିତ ସମୟ ମଧ୍ୟରେ ପୁନର୍ବାର ଆବେଦନ କରିବା ନିୟମ ରହିଛି। କିନ୍ତୁ ନିର୍ଦ୍ଧାରିତ ସମୟଠାରୁ 2 ବର୍ଷ 6 ମାସ ପରେ ଆବେଦନକାରୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଣୁ ଏହି ବିଳମ୍ବକୁ ଗ୍ରହଣ କରାଯାଇପାରିବ ନାହିଁ। ତେବେ କିଏ ଏହି ସୁଲତାନା ବେଗମ, ଯିଏ ମୋଗଲ ବାଦଶାହଙ୍କ ବଂଶଧର ବୋଲି ଦାବି କରି ଲାଲକିଲ୍ଲାର ମାଲିକାନା ସତ୍ତ୍ୱ ପ୍ରଦାନ କରିବା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ? ଲାଲକିଲ୍ଲାର ମାଲିକାନା ଜାହିର କରୁଥିବା ସୁଲତାନା ବେଗମ କୋଲକାତାର ଏକ ଛୋଟ ବସ୍ତିରେ ରୁହନ୍ତି। ତାଙ୍କ କହିବା ଅନୁସାରେ ତାଙ୍କ ସ୍ୱାମୀ ବେଦାର ବକ୍ସ ବାହାଦୁର ଶାହ ଜାଫରଙ୍କ ବଂଶଜ। 1857ରେ ବାହାଦୁର ଶାହ ଜାଫରଙ୍କୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଦଶାହତ୍ୱରୁ ହଟାଇ ଦେଇଥିଲେ। 1960ରେ ଭାରତ ସରକାର ଏକ ବିଜ୍ଞପ୍ତି ଜରିଆରେ ବେଦାର ବକ୍ତକୁ ବାହାଦୁର ଶାହ ଜାଫରଙ୍କ ପିଢ଼ି ବୋଲି ସ୍ପଷ୍ଟ କରିଥିଲା ଓ ତାଙ୍କୁ ପେନ୍ସନ୍ ପ୍ରଦାନ କରିଥିଲା। ସୁଲତାନ ବେଦାର ବକ୍ତଙ୍କ ବିଧବା ପତ୍ନୀ ଅଟନ୍ତି। ବେଦାରଙ୍କ ମୃତ୍ୟୁ ପରେ 15 ଅଗଷ୍ଟ 1980 ଠାରୁ ସୁଲତାନାଙ୍କୁ ଭାରତ ସରକାର ପେନ୍ସନ୍ ପ୍ରଦାନ କରିଆସୁଛନ୍ତି। ଏହି ଅର୍ଥ ତାଙ୍କ ପାଇଁ ଯଥେଷ୍ଟ ନୁହେଁ। ଭାରତ ସରକାର ଲାଲକିଲ୍ଲାକୁ ବେଆଇନ ଭାବେ ଅଧିକୃତ କରି ରଖିଛନ୍ତି, କିନ୍ତୁ ଏହି ବାବଦକୁ କୌଣସି ଆର୍ଥିକ ଭରଣା କରିନାହାନ୍ତି। ସୁଲତାନାଙ୍କ ଏହି ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଡିସେମ୍ବର 2021ରେ ଖାରଜ କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।